ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ଭାରତୀୟ ନ୍ୟାୟ ସଂହିତାର ସମ୍ବନ୍ଧୀୟ ଧାରାମାନଙ୍କ ଅଧୀନରେ ରୁଜୁ ହୋଇଥିବା ଏକ ସେନ୍ସିଟିଭ୍ ଯୌନ ନିର୍ଯାତନା ମାମଲାକୁ ଝାରସୁଗୁଡ଼ା ପୋଲିସ ତ୍ୱରିତ ଭାବେ ଭେଦ କରିବାରେ ସଫଳ ହୋଇଛି। ଏହି ଘଟଣା 17 ମଇ 2026 ରାତ୍ରି ବେଳେ ଘଟିଥିଲା। ଅଭିଯୋଗ ପ୍ରାପ୍ତ ହେବା ପରେ 18 ମଇ 2026ରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ପୋଲିସ ତୁରନ୍ତ ଏକ ତ୍ୱରିତ, ପେସାଦାର ଏବଂ ବୈଜ୍ଞାନିକ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ମୁଖ୍ୟ ଅଭିଯୁକ୍ତ ରାଜା ବେସନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମ୍ମୁଖରେ ଥିବା ଶାଗୁଆନ ଜଙ୍ଗଲ ଅଞ୍ଚଳ ନିକଟରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା କରିଥିଲେ। ତଦନ୍ତରୁ ଆହୁରି ଜଣାପଡ଼ିଥିଲା ଯେ ମୁଖ୍ୟ ଅଭିଯୁକ୍ତଙ୍କ ମାମୁଁଘର ଭଉଣୀ ତୃପ୍ତି ନାୟକ ପୀଡ଼ିତାଙ୍କୁ ଚା ପିଇବା ବାହାନାରେ ହସ୍ପିଟାଲ ପରିସର ବାହାରକୁ ଡାକିଥିଲେ। ଏହାପରେ ଅଭିଯୁକ୍ତ ପରିସ୍ଥିତିର ସୁଯୋଗ ନେଇ ଏହି ଅପରାଧ ଘଟାଇଥିଲା। ଅଧିକ ତଦନ୍ତରୁ ଜଣାପଡ଼ିଥିଲା ଯେ ତୃପ୍ତି ନାୟକ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ଘନିଷ୍ଠ ସହଯୋଗୀ ଆକାଶ ପ୍ରଧାନ ପୀଡ଼ିତାଙ୍କୁ ରାଜା ବେସନଙ୍କ ନିକଟକୁ ପହଞ୍ଚାଇବାରେ ସକ୍ରିୟ ଭାବେ ସହଯୋଗ ଓ ସୁବିଧା ପ୍ରଦାନ କରିଥିଲେ। ମାମଲା ରୁଜୁ ହେବା ସହିତ ଏକାଧିକ ପୋଲିସ ଟିମ୍ ଗଠନ କରାଯାଇଥିଲା। ବୈଜ୍ଞାନିକ ଓ ଫୋରେନ୍ସିକ୍ ପ୍ରମାଣ ସଂଗ୍ରହ କରାଯାଇଥିଲା। ପୀଡ଼ିତାଙ୍କ ବୟାନ ଅଡିଓ ଭିଜୁଆଲ ମାଧ୍ୟମରେ ରେକର୍ଡ କରାଯାଇଥିଲା। ଡାକ୍ତରୀ ପରୀକ୍ଷା କରାଯାଇଥିଲା। ସାକ୍ଷୀମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପ୍ରାୟୋଗିକ ପ୍ରମାଣର ଗଭୀର ବିଶ୍ଳେଷଣ କରାଯାଇଥିଲା। ବିଶ୍ୱସନୀୟ ସୂତ୍ର ଏବଂ ପ୍ରାୟୋଗିକ ପ୍ରମାଣ ଆଧାରରେ ଝାରସୁଗୁଡ଼ା ପୋଲିସ 19 ମଇ 2026ରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମାନ୍ୟବର ଅଦାଲତକୁ ପ୍ରେରଣ କରାଯାଇଥିଲା। ମହିଳାଙ୍କ ବିରୋଧରେ ଘଟୁଥିବା ଅପରାଧ ପ୍ରତି ଝାରସୁଗୁଡ଼ା ପୋଲିସର ଶୂନ୍ୟ ସହନଶୀଳତା ନୀତି ରହିଛି ଏବଂ ଏପରି ଅପରାଧରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରତି ପୋଲିସ ଦୃଢ଼ ପ୍ରତିବଦ୍ଧ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।